କିଶନନଗର ଥାନା ଅଞ୍ଚଳରେ ଘନ ଘନ ଚୋରି ଉପରୁ ଚାରି ଜଣଙ୍କୁ ଗିରଫ କରି ପର୍ଦ୍ଦା ଉଠାଇଲା ପୋଲିସ। ପ୍ରେସ ମିଟ୍ ଜରିଆରେ ସୂଚନା ଦେଲେ ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ। ଘଟଣାରୁ ପ୍ରକାଶ, ଗତକାଲିର ଚୋରି ଘଟଣାକୁ ଛାଡ଼ି ପୂର୍ବରୁ ଗ୍ରୋସରୀ ଦୋକାନ, ମୋବାଇଲ ଦୋକାନ, ଷ୍ଟେସନାରୀ ଦୋକାନରୁ ଚାରି ଚୋରି ହୋଇଥିବା 36,000 ଟଙ୍କା, ସାତଟି ମୋବାଇଲ ଫୋନ୍, ଗୋଟାଏ ଲ୍ୟାପଟପ୍ ହୋଇଥିଲା। ଯେଉଁ ଚାରିଜଣଙ୍କୁ ଗିରଫ କରାଯାଇଛି, ସମସ୍ତେ କିଶନନଗର ଥାନା ଅଧୀନସ୍ଥ ହୁଲିପୁର ଗ୍ରାମର। ତା ମଧ୍ୟରୁ ଜଣେ ନାବାଳକ ଥିବା ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ।
ଥାନାରେ ଗତ ମାସକ ଭିତରେ ଚାରିଟା ବର୍ଗଲାରୀ କେସ୍ ହେଇଥିଲା। Grocery shop, stationery shop, mobile ଦୋକାନରୁ ଚୋରମାନେ ଚୋରି କରିଥିଲେ ଟଙ୍କା, ମୋବାଇଲ ଆଉ କିଛି ପଇସା ନେଇଥିଲେ। ତାହାକୁ ପୋଲିସ ସକ୍ସେସଫୁଲି ଡିଟେକ୍ସନ୍ କରିଛି। ହୋଲିପୁର ଅଞ୍ଚଳର ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି। ସେଥିରୁ ଜଣେ ଜୁଭେନାଇଲ୍ ଅଛନ୍ତି ଆଉ ତିନି ଜଣ ମେଜର ଅଛନ୍ତି। ଆଉ ଟୋଟାଲ ସାତଟି ମୋବାଇଲ ସେଟ୍, ଗୋଟେ ଲ୍ୟାପଟପ୍ ଆଉ 36,000 ଟଙ୍କା ସିଜ୍ କରାହେଇଛି।
ସାର୍, ଏମାନେ କ'ଣ
ଥାନାରେ ବହୁତ ବହୁତ ଜାଗାରେ କେସ୍ ବାସ୍ ଅଛି। ସେଇଟା ଆମେ ଆହୁରି ଭେରିଫାଏ କରୁଛୁ, ଡିଷ୍ଟ୍ରିକ୍ଟ ବାହାର କାଳେ କେସ୍ ବାସ୍ ଥିବ ବୋଲି। ସେଟା ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଆଉ ନିୟର ବାଇ ପୋଲିସ ଷ୍ଟେସନ ଆଇଏସ୍ ମାନେ ଆସିଥିଲେ। ଆମେ ଗୋଟେ ଗ୍ରୁପ୍ କରିଛୁ, ଟିମ୍ କରିକି ତାକୁ ଇନଭେଷ୍ଟିଗେସନ୍ କରୁଛୁ। ହୋପଫୁଲି ତାକୁ କେସ୍ ଡିଟେକ୍ଟ କରିବୁ ବୋଲି ଆଶା କରୁଛୁ।